ଗତକାଲି SDPO ଆସିଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଗତକାଲି ଦୁଇ ଦୁଇ ଥର SDPO ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଥିଲେ, ତାଙ୍କୁ ବୁଝେଇଥିଲେ। କିନ୍ତୁ ଯେଉଁ 5 ଦିନ ଧରି ଧାରଣା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତପସ୍ୱିନୀ ଓରଫ ଡିମ୍ପଲ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି ଏବଂ ଯାହା ଜଣାପଡ଼ୁଛି ଆସନ୍ତାକାଲି SDJM କୋର୍ଟରେ ଯେହେତୁ ତପସ୍ୱିନୀ ଆବେଦନ କରିଥିଲେ ଯେ ଏ ମାମଲାକୁ ନେଇକି, ଏଥିନେଇ SDJM court ତରଫରୁ ଆସନ୍ତାକାଲି ଶୁଣାଣି ରଖାଯାଇଛି ଏବଂ ଆସନ୍ତାକାଲି ଯେହେତୁ ଶୁଣାଣି ରହିଛି, ଏଥିରେ କିଛି ଆଶା ସଞ୍ଚାର ହେଇଛି ଯେ ବର୍ତ୍ତମାନ ଏହି ସମାଧାନ ପାଇଁ ବାଟ ଫିଟିଯିବ। ତେବେ ସିଏ ବର୍ତ୍ତମାନ ମଧ୍ୟ ଯେହେତୁ ବସିଛନ୍ତି ତାଙ୍କ ଘର ସାମ୍ନାରେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯାହା ଜଣାପଡ଼ୁଛି ଆସନ୍ତାକାଲି ରାୟ ପ୍ରକାଶ ପାଇବ। ତ SDJM କୋର୍ଟରେ ଆପଣ ଆବେଦନ କରିଥିଲେ, କେବେ ଆବେଦନ କରିଥିଲେ?
କାଲି ସନ୍ଧ୍ୟାବେଳେ ୱାନ୍ ଷ୍ଟପ୍ ସେଣ୍ଟର ରୁ ଆସିଥିଲେ, ସବ୍ କଲେକ୍ଟର ଅଫିସରୁ ୱାନ୍ ଷ୍ଟପ୍ ସେଣ୍ଟରରୁ କିଛି ମ୍ୟାଡ଼ାମ୍ ଆସିଥିଲେ। ଲେଖିବା ପାଇଁ କହିଥିଲେ ଯେ ତମେ ଲେଖିକି ମାନେ ରିପୋର୍ଟ ପକେଇଲେ SDJM କୋର୍ଟରୁ ତମେ ଯାହା ଚାହୁଁଛ କି ସ୍ୱାମୀ ସହିତ ମିଶିକି ଘରେ ରହିବା ପାଇଁ। ମୁଁ ପକେଇଥିଲି, ମାନେ ଲେଖିଛି ରିପୋର୍ଟରେ କି ମୁଁ ମୋ ସ୍ୱାମୀଙ୍କ ସହିତ ମିଶି ଘରେ ରହିବା ପାଇଁ ଚାହୁଁଛି, ସ୍ୱାମୀ ଯେଉଁଠି ବି ରହିବେ ମୁଁ ତାଙ୍କ ସହିତ ମିଶି ରହିବା ପାଇଁ ଚାହୁଁଛି। ସେଇଟା SDJM କୋର୍ଟକୁ ଯାଇ ଫାଇଲ୍ ବି ହେଇଛି ଆଉ କାଲି ୟାର ଶୁଣାଣି ହେବ ବୋଲି କୁହାହେଇଛି। ତ ରାତିରେ କାଲି 10:30 ଏମିତି ବେଳେ SDPO sir ଆଉ ଆମର ଯେଉଁ ରହିଛନ୍ତି ୱାନ୍ ଷ୍ଟପ୍ ମ୍ୟାଡ଼ାମ୍ ଆସିକି ମୁଁ ତାର କପି ଦେଇଛନ୍ତି ଆଉ କହିଛନ୍ତି 27 ତାରିଖ ଦିନ ଶୁଣାଣି ହେବ ୟାର। ତ ଆଉ କହିଛନ୍ତି ଉଠିବା ପାଇଁ କହିଥିଲେ, କିନ୍ତୁ ମୁଁ ଅନୁରୋଧ କରିବି ଯେହେତୁ ମୋର ଯେତେ ପର୍ଯ୍ୟନ୍ତ ମୋର ଅର୍ଡ଼ର ଆସିନି ଯେ ହଁ ତମେ ଆଜିଠୁ ତମ ସ୍ୱାମୀଙ୍କ ସହିତ ମିଶି ତମେ ଘରେ ରହିପାରିବ, ସେତିକି ସମୟ ମୁଁ ଅନୁରୋଧ କରିବି।
ଆପଣଙ୍କୁ ଉଠିବା ପାଇଁ କିଏ କହିଥିଲେ?
SDPO sir କାଲି ରାତିରେ ଆସିଥିଲେ, କହିଥିଲେ ଏଥର ଉଠି ପଡ଼ନ୍ତୁ ଆଉ ଶୁଣାଣି ତ ହେବ, ଆପଣ ଶୁଣାଣି ପରେ ଆସି ରହିବେ। କିନ୍ତୁ ନାଇଁ ଆଜ୍ଞା, ମୁଁ ଅନୁରୋଧ କରୁଛି ଉଠିବା ପାଇଁ କୁହନ୍ତୁନି। ପ୍ରମିଳା ମାଆଙ୍କ ସହିତ ମୁଁ ଆଜିକି 5 ଦିନ ହେଲାଣି ବସିଛି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ମାନେ ମୋର ଅର୍ଡ଼ର ନ ଆସିଛି ସେତେ ପର୍ଯ୍ୟନ୍ତ ମୁଁ ବସିଥିବି। ଆଉ କାଲି ମୁଁ କୋର୍ଟକୁ ଯିବି, ମୋର ଯେହେତୁ ଶୁଣାଣି ଅଛି, କିନ୍ତୁ ପ୍ରମିଳା ମାଆଙ୍କୁ ଅନୁରୋଧ କରିବି ସେ ଏଠି ରହିବେ, ସେଇଠି ରହିବେ, ମୁଁ କୋର୍ଟକୁ ଯିବି, ମୋର ଅର୍ଡ଼ର ଆସିବ ଯେ ହଁ ଆଜିଠୁ ତମେ ତମ ସ୍ୱାମୀଙ୍କ ସହିତ ମିଶି, ସ୍ୱାମୀ ଯୋଉଠି ରହିବେ ତମେ ତାଙ୍କ ସହିତ ରହିବ।
ଯେତେବେଳେ ବର୍ତ୍ତମାନ SDJM କୋର୍ଟରୁ ଅର୍ଡର ଆସିଛି, ମନରେ କିଛି ଆଶା ରହିଛି କିଛି ଆପଣଙ୍କ ସପକ୍ଷରେ ଯିବ, କିଛି ଆପଣଙ୍କର ପୂର୍ବ ଯେଉଁ ପରିବାର ଫେରି ପାଇବ?
କୋର୍ଟ ଉପରେ ମୋର ପୁରା ବିଶ୍ୱାସ ଅଛି ଆଜ୍ଞା, ମୋର କୋର୍ଟ ଉପରେ ପୁରା ବିଶ୍ୱାସ ଅଛି, ଜଜ୍ ସାହେବଙ୍କ ଉପରେ ବି ମୋର ପୁରା ବିଶ୍ୱାସ ଅଛି, ସେ ଅନ୍ୟାୟ କରିବେନି। ଏତିକି ଆଶା ମୋର ଯେ ସେ ଅନ୍ୟାୟ କରିବେନି। ଯେହେତୁ ମୁଁ ନ୍ୟାୟରେ ଅଛି, ଯେହେତୁ ମୋର ସତ ଅଛି, ମୋର ଆଶା ଯେ ମୋର ଯାହା ଦାବି ରହିଛି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି, ଯେହେତୁ ଶ୍ୱଶୁର ଘର
ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ହେଇଗଲା, 4 ରାତି ଇତିମଧ୍ୟରେ ବିତିଗଲାଣି ଏବଂ ସେଇ ଗୋଟିଏ କଥା ଯେ ଶ୍ୱଶୁର ଘର ଲୋକ ତାକୁ ଗ୍ରହଣ କରନ୍ତୁ। କିନ୍ତୁ ଯଦିଓ ଶ୍ୱଶୁର ଘର ଲୋକ ରାଜି ହେଇଛନ୍ତି, ହଁ ତପସ୍ୱିନୀ ତାଙ୍କର ବୋହୂ, ସ୍ୱାମୀ ରାଜି ହେଇଛି, ହଁ ସିଏ ମୋ ସ୍ତ୍ରୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ବାଟ ଫିଟି ପାରୁନି। ଦେଖାଯାଉ ଆସନ୍ତାକାଲି କୋର୍ଟଙ୍କ ରାୟ ପରେ କ'ଣ ରହୁଛି।